ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଜିସସ୍ ଗସ୍ପେଲ୍ ୟୁଟ୍ୟୁବକୁ ହାର୍ଦ୍ଦିକ ଅଭିନନ୍ଦନ ସହ ଆପଣମାନଙ୍କୁ ସୁସ୍ୱାଗତ କରେ। ଆଜି ସାଧାରଣ କାଳର ତ୍ରୀଂଶ ରବିବାରରେ ପଦାର୍ପଣ କରିଅଛୁ। ଆଜିର ପ୍ରଥମ ପଠନ ଯାତ୍ରା ଗ୍ରନ୍ଥରୁ ପାଠ 22 ଅଧ୍ୟାୟ 20ରୁ 26 ପଦ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପଠନ ପ୍ରଥମ ଥେସଲନୀକିଆ 1 ଅଧ୍ୟାୟ 5ରୁ 10 ପଦ ଏବଂ ଆଜିର ପବିତ୍ର ସୁସମାଚାର ସାଧୁ ମାଥିଉଙ୍କ ଦ୍ୱାରା ଲିଖିତ ସୁସମାଚାରର ପାଠ। ପ୍ରଭୁଙ୍କର ଜୟ। 22 ଅଧ୍ୟାୟ 34ରୁ 40 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ସୁସମାଚାର ପଠନ କରିବା। ଯେତେବେଳେ ପାରିସୀମାନେ ଶୁଣିଲେ ସେ ଯେ ସାଦୁକୀମାନଙ୍କୁ ନିରୁତ୍ତର କରି ଦେଉଛନ୍ତି, ସେତେବେଳେ ସେମାନେ ଏକତ୍ରିତ ହେଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଆଇନଜୀବୀ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ସେ ତାହାଙ୍କୁ କହିଲେ, ତୁମେ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ଏହା ହିଁ ସର୍ବଶ୍ରେଷ୍ଠ ତଥା ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଆଜ୍ଞାଟି ମଧ୍ୟ ତଦ୍ରୂପ, ତୁମେ ପ୍ରତିବାସୀକୁ ଆତ୍ମାତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବିଧି ବ୍ୟବସ୍ଥା ତଥା ପ୍ରବକ୍ତାଗଣ ଆଧାରିତ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟକୁ ବ୍ୟାଖ୍ୟା କରିବା। ଆଜିର ପ୍ରଥମ ପଠନରେ ପ୍ରବକ୍ତା ମୋଶା ନିୟମକୁ ସେ ସ୍ଥିର କରିଥିବା ସମୟରେ ଯେଉଁ ଯେଉଁ ଆଜ୍ଞା ଗୁଡ଼ିକ ସେ ଦେଇଥିଲେ ତାହା ଆମେମାନେ ଦେଖିବାକୁ ପାଇବା। ସେ ପ୍ରଥମ ପଠନର 20 ପଦରେ ସେ କହନ୍ତି, ଯେଉଁ ଲୋକ କେବଳ ସଦାପ୍ରଭୁଙ୍କ ବିନା କୌଣସି ଦେବତା ନିକଟରେ ବଳିଦାନ କରେ, ସେ ବର୍ଜନୀୟ ରୂପେ ବିନଷ୍ଟ ହେବ। ଏବଂ 21 ପଦରେ ଏପରି କହେ, ତୁମେ ବିଦେଶୀ ପ୍ରତି ଅନ୍ୟାୟ ଓ ତାହା ପ୍ରତି ଉପଦ୍ରବ କରିବ ନାହିଁ, ଯେହେତୁ ତୁମେ ମାନେ ମିଶର ଦେଶରେ ବିଦେଶୀ ଥିଲ। ତୁମେମାନେ କୌଣସି ବିଧବା କି ପିତୃହୀନ ସନ୍ତାନକୁ କ୍ଲେଶ ଦେବ ନାହିଁ। ତୁମେ ସେମାନଙ୍କୁ କୌଣସି ପ୍ରକାର କ୍ଲେଶ ଦେଲେ ସେମାନେ ଯେବେ ଆମ୍ଭ ନିକଟରେ କାଲି ଡାକ ପକାଇବେ, ତେବେ ଆମେ ଅବଶ୍ୟ ସେମାନଙ୍କର ଡାକ ଶୁଣିବା। ପୁଣି ଆମ୍ଭର କ୍ରୋଧ ପ୍ରଜ୍ୱଳିତ ହେଲେ ଆମ୍ଭେ ତୁମମାନଙ୍କୁ ଖଡ଼ଗ ଦ୍ୱାରା ମାରିବା। ତହିଁରେ ତୁମମାନଙ୍କର ଭାର୍ଯ୍ୟାମାନେ ବିଧବା ହେବେ ଓ ସନ୍ତାନଗଣ ପିତୃହୀନ ହେବେ। ତୁମେ ଯେବେ ଆମ୍ଭ ଲୋକମାନଙ୍କ ମଧ୍ୟରୁ ତୁମର ପ୍ରତିବାସୀ କୌଣସି ଦରିଦ୍ର ଲୋକକୁ ଋଣ ଦିଅ, ତେବେ ତାହା ପ୍ରତି ମହାଜନ ତୁଲ୍ୟ ହେବ ନାହିଁ ଓ ତାହାଠାରୁ ସୁଦ ନେବ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେମାନେ ଈଶ୍ୱରଙ୍କର ବାକ୍ୟରୁ ଶୁଣିବାକୁ ପାଇବା। ଆଜିର ମୁଖ୍ୟ ସାରାଂଶ ହେଉଅଛି ପ୍ରତିବାସୀକୁ ଆତ୍ମାତୁଲ୍ୟ ପ୍ରେମ କରିବା। ସେମାନଙ୍କୁ ଶିକ୍ଷା ଦିଅନ୍ତି ଆଜିର ପ୍ରଥମ ପଠନରେ ଯେ ତୁମେ ଜଣେ ବିଦେଶୀ ଥିଲ, ତୁମର ଲୋକମାନେ ବିଦେଶ ହୋଇଥିଲେ, କିନ୍ତୁ ବିଦେଶୀମାନଙ୍କ ପ୍ରତି କୌଣସି ଅନ୍ୟାୟ କରିବ ନାହିଁ। ଏବଂ ତୁମମାନଙ୍କ ନିକଟରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ବିଧବା, ଅନାଥ, ଦରିଦ୍ର ସୀମାରେଖା ତଳେ ବାସ କରୁଛନ୍ତି, ସେମାନଙ୍କୁ ଆମେ ପ୍ରେମ କରିବା ଏବଂ ସେମାନଙ୍କର ସୁଖ ଦୁଃଖରେ ସହଭାଗୀ ହେବା ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ଆଜିର ବାକ୍ୟରେ ଆହ୍ୱାନ କରନ୍ତି। ପ୍ରିୟର ଭାଇ ଭଉଣୀମାନେ, ପ୍ରଥମ ଯୋହନ 3 ତାର 18 ପଦରେ ଏହିପରି ଲେଖାଯାଏ ସେଠାରେ, ହେ ବତ୍ସଗଣ, ଆମେମାନେ ପ୍ରେମ କରିବା କେବଳ କଥାରେ କିମ୍ବା ମୁଖରୁ ନୁହେଁ। ଆମେମାନେ ପ୍ରେମ କରିବାର ଅଛି, ବରଂ ସତ୍ୟ ତଥା କାର୍ଯ୍ୟରେ ପ୍ରେମ କରିବାର ଅଛି। Praise the Lord, hallelujah. ପରମେଶ୍ୱରଙ୍କର ଲୋକମାନେ, ଆଜି ଆମେମାନେ ପ୍ରତିବାସୀକୁ ପ୍ରେମ କରୁଛୁ ବୋଲି ଆମେ କହୁଅଛୁ, କିନ୍ତୁ ଖାଲି ବିଶ୍ୱାସରେ କି ମୁଖରେ କହିଲେ ହେବ ନାହିଁ, ଖାଲି କଥାରେ କହିଲେ ହେବ ନାହିଁ। ପ୍ରଭୁ କହନ୍ତି ଆଜି ଆମମାନଙ୍କୁ ଯେ ତୁମେ କାର୍ଯ୍ୟରେ କରି ଦେଖାଇବାର ଅଛି। ବାସ୍ତବରେ କାର୍ଯ୍ୟରେ ପ୍ରତିବାସୀକୁ ପ୍ରେମ କରୁଥିବା ଏକ୍ଜାମ୍ପଲ୍ ସ୍ୱରୂପ ଆମମାନଙ୍କର ସାଧ୍ୱୀ ମଦର ତେରେସାଙ୍କ ଜୀବନୀ ଆପଣମାନେ ଦେଖନ୍ତି। ଏହିପରିକି ଦରିଦ୍ର ସୀମାଲେଖା ତଳେ ପଶିଥିବା ଆମମାନଙ୍କର ଅନେକ ଭାଇ ଭଉଣୀମାନେ ଦୁଃଖ କଷ୍ଟ ପାଇ ରହୁଥିଲେ। ସେମାନଙ୍କୁ ସେବା କରିବା ନିମନ୍ତେ ମଦର ତେରେସାଙ୍କ ହାତରେ କିଛି ହିଁ ନଥିଲା, କେବଳ 5 ଟଙ୍କା ମାତ୍ର ଧରିକି ସେ ଆସିଲେ। ସେ କହୁଥିଲେ, ମୁଁ ଏହି ଦରିଦ୍ର ଅନାଥ ବିଧବା ଏହି ଗରିବ ଲୋକମାନଙ୍କ ପାଖରେ ମୁଁ ପ୍ରଭୁଙ୍କୁ ଦେଖିବାକୁ ପାଉଛି। ବହୁତ ଦୁଃଖଦ କଥା ମୋର ପ୍ରିୟମାନେ। ବାସ୍ତବରେ ମନୁଷ୍ୟ ସେବା ହିଁ ଈଶ୍ୱରଙ୍କ ସେବା। ଈଶ୍ୱରଙ୍କୁ ସେବା କରୁଛୁ ବୋଲି ଆମେ କହୁଛୁ, ମାତ୍ର ଆମମାନଙ୍କର ଭାଇ ପ୍ରତିବାସୀକୁ ଆମେ ଘୃଣା କରୁଛୁ, ତେବେ ଆମେ ସମସ୍ତେ ମିଥ୍ୟାବାଦୀ ଅଟେ। ପ୍ରଭୁ ଆମମାନଙ୍କୁ ବିନଷ୍ଟ କରିବେ, ନଷ୍ଟ କରିବେ। ପ୍ରିୟ ଭାଇ ଭଉଣୀମାନେ, ଏହିପରି ବିଚାରରେ ପଡ଼ିବା ପୂର୍ବରୁ ଆମମାନଙ୍କ ଜୀବନକୁ ଆମେ ପ୍ରଭୁଙ୍କ ନିକଟରେ ଏବଂ ଆମମାନଙ୍କର ପ୍ରତିବାସୀର ପ୍ରେମକୁ ଆତ୍ମତୁଲ୍ୟ ପ୍ରେମ କରିବା ନିମନ୍ତେ ଆମେ ଚେଷ୍ଟା କରିବା ଏବଂ ପ୍ରଭୁଙ୍କର ଅନୁଗାମୀ ହେବା। ପ୍ରଥମ ଯୋହନ ତାର 4:20 ପଦରେ ଲେଖା ଅଛି, ବହୁତ ବଢ଼ିଆ, ଆପଣମାନେ ସମସ୍ତେ ଜାଣନ୍ତି। ଈଶ୍ୱରଙ୍କୁ ପ୍ରେମ କରୁଛି ବୋଲି ଯଦି ନିଜର ଭାଇକୁ ଯଦି ଘୃଣା କରିବା, ତେବେ ଆମେ ମିଥ୍ୟାବାଦୀ। କାହିଁକି ଆମେମାନେ ଈଶ୍ୱରଙ୍କୁ କେହି ଦେଖିନାହୁଁ। ଯାହାକୁ ଆମେ ଦେଖିବାକୁ ପାଉଅଛୁ, ଯିଏ ଆମମାନଙ୍କ ସହିତ ଅଛି, ତାଙ୍କୁ ଯଦି ଆମେ ପ୍ରେମ କରୁଛୁ, ତେବେ ଈଶ୍ୱରଙ୍କୁ ଆମେ ପ୍ରେମ କରୁଛୁ। Praise the Lord. ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ଆଜିର ଏଇ ପବିତ୍ର ସୁସମାଚାରକୁ ସ୍ୱାଗତ କରେ। ଯେହେତୁ ଆପଣମାନେ ଜାଣନ୍ତି ଯେ ଈଶ୍ୱରଙ୍କର ପ୍ରତିବାସୀ ପ୍ରେମ କରିବା ନିମନ୍ତେ କିପରି ଆଉ ପ୍ରେମ କରିବାର ଅଛି, ପ୍ରଥମ ପିତର 3:8 ପଦରେ ଏହିପରି ପ୍ରକାଶ କରେ। ସେଠାରେ ସେ ଲେଖାଯାଏ, ତୁମେମାନେ ସମସ୍ତେ ଏକ ମନ ଏକ ମନା ପରସ୍ପର ସୁଖ ଦୁଃଖର ସହଭାଗୀ, ଭ୍ରାତୃ ପ୍ରେମରେ ପ୍ରେମୀ, କୋମଳ ହୃଦୟ ଓ ବିନମ୍ର ଚିତ୍ତ ହୁଅ। ଆମେ ପ୍ରେମ କରୁଛୁ ବୋଲି କହିଲେ ହେବ ନାହିଁ, ତାଙ୍କ ସହିତ ସୁଖ ଦୁଃଖରେ ସହଭାଗୀ ହେବାର ଅଛି। ଆପଣମାନେ ଦେଖନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ, ମାଥିଉ 25 ତାର 42-43 ପଦରେ ଏହିପରି ଲେଖାଯାଇଛି, ମୁଁ କ୍ଷୁଧିତ ଥିଲି, କିନ୍ତୁ ମୋତେ ଖାଇବାକୁ ଦେଲ ନାହିଁ। ମୁଁ ତୃଷିତ ଥିଲି, ମୋତେ ପିଇବା ପାଇଁ ଦେଲ ନାହିଁ। ମୁଁ ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ ନାହିଁ। ମୁଁ ଉଲଗ୍ନ ଅବସ୍ଥାରେ ଥିଲି, ମୋତେ ବସ୍ତ୍ର ଖଣ୍ଡେ ଦେଲ ନାହିଁ। ଏବଂ ପୀଡ଼ିତ ଥିଲି, ମୋତେ ସଙ୍କାଳିଲ ନାହିଁ। ମୁଁ ବନ୍ଦିଶାଳାରେ ଥିଲି, ମୋତେ ଦେଖିବାକୁ ଆସିଲ ନାହିଁ। କେଉଁମାନେ ଥିଲେ? ଏଠି ପ୍ରଶ୍ନ ଉଠେ ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କୁ ଈଶ୍ୱରଙ୍କୁ ପାଇବାକୁ ହେଲେ ଏହି ମାନବ ସମାଜ ଜାତିକୁ, ଏହି ମାନବ ଜାତିକୁ ଆମେ ପ୍ରେମ କରିବାର ଅଛି। ଏହି ମାନବ ଜାତିକୁ ଆମେ ସେବା ଯତ୍ନ ଦେବାର ଅଛି। ଏହିମାନଙ୍କୁ ପ୍ରେମ କରିବା ହେଉଛି ଈଶ୍ୱରଙ୍କୁ ପ୍ରେମ କରିବା। ସେ ମାଥିଉ 25 ତାର 40 ପଦରେ ଗୋଟେ ପଦ ସେ କହନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହେ, ତୁମେ ମୋର ଏହି ଭାଇ ଓ ଭଉଣୀମାନେ ମାନଙ୍କ ମଧ୍ୟରୁ ସବୁଠୁ ନଗଣ୍ୟ ଜଣକ ପ୍ରତି ଯାହା କରିଅଛ, ତାହା ମୋ ପ୍ରତି ହିଁ କରିଅଛ। Praise the Lord. ଅତି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାର ବାକ୍ୟ ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଯୀଶୁ ନିଜେ କହନ୍ତି, ଯେଉଁମାନେ ଏ ନଗଣ୍ୟ ଦରିଦ୍ର ଲୋକମାନଙ୍କୁ ଯଦି ମୋ ନାମରେ ତୁମେ ଯଦି ସେମାନଙ୍କୁ ସେବା କରିଅଛ, ସେମାନଙ୍କ ପ୍ରତି ଯଦି ତୁମେ ତାଙ୍କୁ ସାହାଯ୍ୟ ସୁଖ ଦୁଃଖରେ ସହଭାଗୀ ହୋଇଅଛ, ତେବେ ସେଇଟା ମୋ ପ୍ରତି କରିଅଛ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆପଣମାନେ ବି ଦେଖନ୍ତି ପ୍ରଥମ କରିନ୍ଥୀ 3:16 ପଦରେ ଏହିପରି ଲେଖାଯାଏ ଯେ ପ୍ରଭୁଙ୍କର ମନ୍ଦିର ହେଉଛି ଏହି ହୃଦୟ। ଏହି ହୃଦୟ ଗୋଟେ ପବିତ୍ର। ଏହି ହୃଦୟରେ ହିଁ ପ୍ରଭୁ ଯୀଶୁ ରହନ୍ତି ବା ଈଶ୍ୱରଙ୍କର ଆତ୍ମା ରହେ। ମୋ ପାଖରେ ଯେଉଁ ଆତ୍ମା ଅଛି, ଅନ୍ୟମାନଙ୍କ ପାଖରେ ମଧ୍ୟ ସେହି ଆତ୍ମା ରହିଅଛି। ଶିଶୁମାନଙ୍କ ପାଖରେ ମଧ୍ୟ ସେହି ପବିତ୍ର ଆତ୍ମା ରହିଅଛି।
ସେମାନଙ୍କୁ ସେବା କରିବା ହେଉଛି ଈଶ୍ୱରଙ୍କୁ ସେବା କରିବା। ପ୍ରିୟ ଭାଇ ଭଉଣୀମାନେ, ଯାକବ ତାର 1:27 ପଦରେ ଏପରି ମଧ୍ୟ ଗୋଟେ ବାକ୍ୟ ଲେଖାଯାଏ। ଆପଣମାନେ ମନୋଯୋଗରେ ଶୁଣିଥିବାରୁ ମୁଁ ଆପଣମାନଙ୍କୁ କୃତଜ୍ଞ ଜଣାଏ। ତ ସେଠାରେ ଏପରି ଲେଖାଯାଏ, ଅନାଥ ଓ ବିଧବାମାନଙ୍କୁ ସେମାନଙ୍କୁ ଦୁଃଖ ଅବସ୍ଥାରେ ସଙ୍କାଳିବା। Praise the Lord. ମୋର ପ୍ରିୟର ପ୍ରଚାରକ ବନ୍ଧୁମାନେ, ମୋର ପ୍ରିୟ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାଇ ଭଉଣୀମାନେ, ସମସ୍ତ ବିଶ୍ୱାସୀମାନଙ୍କୁ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, ଅନାଥ ବିଧବା ମାନଙ୍କୁ ସେମାନଙ୍କ ଦୁଃଖ ଅବସ୍ଥାରେ ସଙ୍କାଳିବା, ତା ମାନେ ଦୁଃଖ ସମୟରେ ପାଖରେ ଛିଡ଼ା ହେବା, ଦୁଃଖ ସମୟରେ ସେମାନଙ୍କୁ ସାନ୍ତ୍ୱନା ଦେବା, ଦୁଃଖ ସମୟରେ ସେ ପରିବାରକୁ ଆମେ କ'ଣ କରିବାର ଅଛି? ଧୈର୍ଯ୍ୟ ଦେବା। ଏଇଟା ହେଉଛି ମାନବୀୟ କର୍ମ ଅଟେ। ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା। ଏହି ସଂସାରରୁ ଆମେ ଯେଉଁ ଜୀବନଯାପନ କରୁଛେ, ସଂସାରରେ ନିଷ୍କଳଙ୍କ ହୋଇକି ରହିବା ପାଇଁ ଆମେ ନିଜକୁ ରକ୍ଷା କରିବା। ଏହା ଆମ୍ଭମାନଙ୍କର ଈଶ୍ୱର ଓ ପିତାଙ୍କ ଚାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣ ଅଟେ। ଏଇଟା ଆମମାନଙ୍କର ଈଶ୍ୱର ପିତାଙ୍କର ଚାମୁରେ ବିଶୁଦ୍ଧ ଏବଂ ନିର୍ମଳ ଏବଂ ଧର୍ମପରାୟଣର କାର୍ଯ୍ୟ ହେଉଛି ଏହା। ପ୍ରିୟ ଭାଇ ଭଉଣୀମାନେ, ଏଣୁ କରିକି ଆଜିର ସୁସମାଚାର ଆମେ ଶୁଣିବାକୁ ପାଉଅଛୁ, ଜଣେ ଆଇନଜୀବୀ, ଶାସ୍ତ୍ରର ବିଜ୍ଞ ବ୍ୟକ୍ତି ଯୀଶୁଙ୍କୁ ଯାଇ ପଚାରୁଛନ୍ତି, ହେ ପ୍ରଭୁ, ତେବେ ଦଶାଜ୍ଞା ମଧ୍ୟରୁ କ'ଣ ଅତି ଶ୍ରେଷ୍ଠ ଆଜ୍ଞା? ପ୍ରଭୁ ଯୀଶୁ କହିଲେ, ତୁମେ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଈଶ୍ୱରଙ୍କୁ ପ୍ରେମ କର। ଏବଂ ଦଶାଜ୍ଞା ମଧ୍ୟରୁ ଏହିପରି ଦୁଇଟି ଆଜ୍ଞାରେ ସୀମିତ ରଖିଲେ, ଆପଣମାନେ ଜାଣନ୍ତି, ସର୍ବପ୍ରଥମେ ଈଶ୍ୱରଙ୍କୁ ପ୍ରେମ କରିବା, ଦ୍ୱିତୀୟ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା। ପ୍ରତିବାସୀକୁ ଆତ୍ମତୁଲ୍ୟ ଯେତେବେଳେ ଆମେ ପ୍ରେମ କରୁଅଛୁ, ସେ ଦଶ ଆଜ୍ଞା ସବୁ ସେଠି ସୀମିତ ହେବ। ଯେହେତୁ ପ୍ରେମ କରିବା ଯୋଗୁଁ ଆମେ କ'ଣ କରୁଅଛୁ? ପିତାମାତାଙ୍କୁ ସମ୍ମାନ କରିବା। ପ୍ରେମ କରିବା ଦ୍ୱାରା ବ୍ୟଭିଚାର କର୍ମ ଦୂର ହେବା। ପ୍ରେମ କରିବା ଦ୍ୱାରା ଆମେ କ'ଣ ହେଉଛୁ? ସମସ୍ତ ମନ୍ଦ କର୍ମରୁ ଆମେ ଦୂରେଇ ହେବା। ଚୋର କାମରୁ, ଧନ ଲୋଭରୁ, ନହେଲେ ପ୍ରତିବାସୀ ପକ୍ଷରେ ମିଥ୍ୟା ସାକ୍ଷ୍ୟ ଦେବାରେ, ନାଇଁ ତ ପ୍ରତିବାସୀର ପତ୍ନୀକୁ ଲୋଭ କରିବାରେ, ଏ ସମସ୍ତ ବିଷୟରେ ଆମେ ପୃଥକ ରହୁଅଛୁ। ବାସ୍ତବରେ ଯଦି ଆମମାନଙ୍କ ଜୀବନରେ ପ୍ରତିବାସୀ ପ୍ରେମ ରହିଅଛି, ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କୁ ଆମେ ପ୍ରେମ କରିବା, ତା ସହ ଆମମାନଙ୍କର ଭାଇ ଭଉଣୀମାନଙ୍କୁ, ନଗଣ୍ୟମାନଙ୍କ ପ୍ରତି ଦୟା ଦୃଷ୍ଟି ରଖିବା, ବାସ୍ତବରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ସଦା ସର୍ବଦା ପ୍ରଭୁଙ୍କର ବାକ୍ୟ ଶୁଣି ଈଶ୍ୱରଙ୍କର ଗୌରବ କରନ୍ତୁ ଏବଂ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ବଞ୍ଚିବା ପାଇଁ ସକ୍ଷମ ହୁଅନ୍ତୁ। ଏତିକି ମୋର ଅନୁରୋଧ। ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ପ୍ରାର୍ଥନା ପ୍ରତି, ବାକ୍ୟ ପ୍ରତି ମନୋଯୋଗ ହେବା, ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଯୀଶୁଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ।